ଆପଣ ଗୋଟିଏ ଫଟୋ ଦେଖୁଥିବେ, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବଙ୍କର ପତ୍ନୀ ଅଛନ୍ତି ଏବଂ ଅନ୍ୟପଟେ ସଞ୍ଜୁ ସାମସନଙ୍କର ପତ୍ନୀ ଅଛନ୍ତି। ସଞ୍ଜୁ ସାମସନ ପ୍ଲେୟାର ଅଫ୍ the tournament ହେଇଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟରେ ଦମଦାର ଖେଳ ସଞ୍ଜୁ ସାମସନଙ୍କୁ ମିଳିଛି। ସଞ୍ଜୁ ସାମସନଙ୍କୁ ଉଚିତ ନ୍ୟାୟ ମିଳିଯାଇଛି। ସଞ୍ଜୁ ସାମସନ ନିଜକୁ ପ୍ରମାଣିତ କରିଦେଇଛନ୍ତି। ତାପରେ ଏ ଟ୍ରଫିକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ସଞ୍ଜୁ ସାମସନ ତାଙ୍କ ସ୍ତ୍ରୀଙ୍କ ସହିତ ମଧ୍ୟ ଫଟୋ ଉଠେଇଥିଲେ। ସଞ୍ଜୁ ଏବଂ ତାଙ୍କର ୱାଇଫ୍ ଯିଏ ରହିଛନ୍ତି, ଏମାନଙ୍କର ଲଭ୍ ମ୍ୟାରେଜ ହୋଇଛି। ସଞ୍ଜୁ ବିଶ୍ୱନାଥ ସାମସନ, ଯିଏକି ନିଜର ସ୍କୁଲିଂ ଲାଇଫ୍ ଅଧା ଦିଲ୍ଲୀରେ କରିଥିଲେ ଏବଂ ଅଧା କେରଳାରେ କରିଥିଲେ। ସଞ୍ଜୁଙ୍କ ବାପା ଯିଏ ରହିଛନ୍ତି, ସିଏ ଆଗରୁ ପୋଲିସ କନେଷ୍ଟବଳ ଥିଲେ। ଅନେକ ସଂଘର୍ଷ ପରେ ସଞ୍ଜୁ ଆପଣ କହିବେ ଟି20 ୱାର୍ଲଡ କପ୍ରେ ବଢ଼ିଆ ପ୍ରଦର୍ଶନ କଲେ। ସଞ୍ଜୁ ସାମସନଙ୍କ ୱାଇଫ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ୱାଇଫ୍ କ'ଣ କଥା ହେଉଛନ୍ତି? ସଞ୍ଜୁ ସାମସନଙ୍କ ୱାଇଫ୍କୁ ସୂର୍ଯ୍ୟକୁମାର ଯାଦବଙ୍କ ୱାଇଫ୍ କହିଲେ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଏଇ ଯେଉଁ ଟ୍ରଫି ମିଳିଛି, ମ୍ୟାନ୍ ଅଫ୍ the tournament ଯେଉଁ ହେଇଛନ୍ତି, ଶ୍ରେଷ୍ଠ ଖେଳ ପ୍ରଦର୍ଶନ ପାଇଁ ଯେଉଁ ଟ୍ରଫି ମିଳିଛି, ୟାକୁ ବାଗେଇକି ରଖିବେ। ଏଥିରେ ସ୍କ୍ରାଚ୍ ଲାଗିଯାଏ, ଏଥିରେ ଗାର ପଡ଼ିଯିବ ବା ଏ ଯେଉଁ ଟ୍ରଫି ଅଛି, ଏ ଯେଉଁ ମିଳିଛି ପୁରା ଜୀବନର ଶ୍ରେଷ୍ଠ ପୁରସ୍କାର ସଞ୍ଜୁ ସାମସନଙ୍କୁ, ଆଙ୍କୁ ବାଗେଇକି ରଖିବେ। ଖୋଲାରେ ଯଦି ଆପଣ ରଖିବେ ତ ସ୍କ୍ରାଚ୍ ହେଇଯାଇପାରେ। ତାପରେ କ'ଣ ହେଲା? ସଞ୍ଜୁ ସାମସନଙ୍କର ପତ୍ନୀ ତୁରନ୍ତ ଜର୍ସି ଆଣିଲେ। ଜର୍ସି ଆଣିକି ସେଇ କପ୍କୁ ପୁରା ଘୋଡ଼େଇ ଦେଲେ। ଆପଣ ଭାବନ୍ତୁ ଯେ କେତେ ଇମ୍ପୋର୍ଟାଣ୍ଟ ଏଇ ଟ୍ରଫିଟା ଥିଲା ସଞ୍ଜୁ ସାମସନଙ୍କ ୱାଇଫଙ୍କ ପାଇଁ, ସଞ୍ଜୁ ସାମସନଙ୍କ ପାଇଁ। ସଞ୍ଜୁ ସାମସନଙ୍କ ବାପା ତ କହିଥିଲେ, ସେ ଅନେକ ସମୟରେ ପ୍ରାର୍ଥନା କରୁଥିଲେ, ହେ ଭଗବାନ, ତାଙ୍କ ପୁଅକୁ ଗୋଟିଏ ସୁଯୋଗ ଦେଇଦିଅ, ପ୍ରମାଣ କରିବା ପାଇଁ ସୁଯୋଗ ଦେଇଦିଅ। ତାଙ୍କ ପୁଅର ଏ ଡାଉନଫଲ୍ ସେ କେବେ ଦେଖି ନାହାନ୍ତି। କାରଣ ସମସ୍ତେ ପ୍ରଶ୍ନ ଉଠେଇ ଦେଇଥିଲେ ଯେ ସଞ୍ଜୁ ଟିମ୍ରେ ରହିକି କ'ଣ କରୁଛନ୍ତି, ସଞ୍ଜୁ କାହିଁକି ଖେଳୁଛନ୍ତି, ସଞ୍ଜୁଙ୍କୁ ୱାର୍ଲଡ କପ୍ ଟିମ୍ରେ କାହିଁକି ନିଆଗଲା? ନ୍ୟୁଜିଲାଣ୍ଡ ର ଟି20 ସିରିଜରେ ସଞ୍ଜୁ ଯେତେବେଳେ ଲଗାତାର ଫେଲୁଅର ହେଲେ, କିନ୍ତୁ ଅଭିଷେକ ଶର୍ମାଙ୍କର ଦେହ ଖରାପ ହେଲା, ଲିଗ୍ ପର୍ଯ୍ୟାୟରେ ତାଙ୍କୁ ମ୍ୟାଚ୍ରେ ଖେଳିବା ପାଇଁ ସୁଯୋଗ ମିଳିଲା। ଯଦିଓ ଭଲ ଷ୍ଟାର୍ଟ ପାଇଥିଲେ, ବଡ଼ ସ୍କୋର କରିପାରିଲେନି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ହାରିଲା। ସମସ୍ତେ ଅନେକ ପ୍ରଶ୍ନ ଉଠେଇଲେ। ଅଭିଷେକ ଶର୍ମା ଲଗାତାର ଜିରୋରେ ଆଉଟ୍ ହେଲେ। ସଞ୍ଜୁ ସାମସନ, ଅଭିଷେକ ଶର୍ମା ତା ପରବର୍ତ୍ତୀ ମ୍ୟାଚ୍ରେ ଜିମ୍ବାବେ ଏଗେନଷ୍ଟରେ ଓପନିଂ କରିବା ପାଇଁ ଗଲେ, ଭଲ ଷ୍ଟାର୍ଟଅପ୍ ମିଳିଲା। ତାପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ସଞ୍ଜୁ ସାମସନ ଗୋଟିଏ ଧୂଆଁଧାର ଇନିଂସ 97 ରନ୍ର ଖେଳିଲେ। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ 89 ରନ୍ର ପାରି ଏବଂ ଆପଣଙ୍କର ନ୍ୟୁଜିଲାଣ୍ଡ ବିପକ୍ଷ ପାରିରେ 89 ରନ୍ର ପାରି। ସଞ୍ଜୁ ସାମସନଙ୍କର ସେଫ୍, ଆପଣ କହିବେ ସେଲ୍ଫଲେସ୍ ପ୍ଲେଇଂ ଏବଂ ପୁରା କ୍ରିକେଟିଂ ସଟ୍, ଦମଦାର ସଞ୍ଜୁ ସାମସନ, ଯାହାଙ୍କୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। ବଡ଼ କଥା ହେଉଛି, ସଞ୍ଜୁ ସାମସନଙ୍କ ୱାଇଫ୍ ଇଏ ଯେଉଁ ଟ୍ରଫିଟି ଥିଲା, man of the tournament trophy, ତାଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସାଙ୍ଗେ ସାଙ୍ଗେ ତାକୁ ଜର୍ସିରେ ଘୋଡ଼େଇ ଦେଇଥିଲେ। ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କ ୱାଇଫ୍ କହିଲେ ଯେ ଟ୍ରଫିଟା କେତେ ଇମ୍ପୋର୍ଟାଣ୍ଟ, ଏଥିରେ ଦାଗ ଲାଗିଯାଇପାରେ, ସ୍କ୍ରାଚ୍ ହେଇଯାଇପାରେ, ତାପରେ ସେ ଟ୍ରଫିକୁ ଘୋଡ଼େଇକି ରଖିଥିଲେ। ଇଏ ଥିଲା ଇନସାଇଡ୍ ଷ୍ଟୋରି। କାଲି ଫିଲ୍ଡ ଭିତରୁ ଯେଉଁ ସବୁ ଫଟୋ ଆସୁଛି, ଏଇ ଫଟୋ ପଛର ଇଏ ହେଉଛି କାହାଣୀ।